ବାଲେଶ୍ୱର ଖଇରା ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦିଆନଯିବା ପ୍ରତିବାଦରେ ଖଇରା ସ୍ୱାଭିମାନ ମଞ୍ଚ ଦିଆଯାଇଥିବା ଖଇରା ବନ୍ଦ ଡାକରାକୁ ଖଇରାର ସବୁ ସଙ୍ଗଠନ ଓ ସବୁ ଦଳ ସମର୍ଥନ ଜଣାଇଛନ୍ତି। ସ୍କୁଲ, କଲେଜ, ବ୍ଲକ, ତହସିଲ ସାଙ୍ଗକୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ରହିଛି। ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ପିକେଟିଂ କରିବା ପରେ ବ୍ଲକ ଛକରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଭଳି ସମର୍ଥନ ସାଙ୍ଗକୁ ବଡ଼ ଧରଣର ସଫଳତା ଆଗରୁ କେବେ ମିଳିନଥିବା ବେଳେ ବୁଧବାର ଏହି ବନ୍ଦ ରାଜନୈତିକ ନେତୃବୃନ୍ଦ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଇବ ବୋଲି କୁହାଯାଉଛି। ଏଥିରେ ସମସ୍ତ ରାଜନୈତିକ ଦଳ ସହିତ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ।
ଦିଆଯାଇଛି, ତାର କାରଣ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିସାରିଥିବେ। ଏନଏସିରୁ ଆମର ଖଇରା ବଞ୍ଚିତ ହୋଇଯାଇଛି। ସେଥିପାଇଁ ଯେଉଁ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ବ୍ୟବସାୟୀ ବନ୍ଧୁ ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀ ବୃନ୍ଦ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। କହିବାର କଥା ହେଉଛି, ଆଜି ଆପଣମାନେ ଏ ଖଇରାରେ ଯେକୌଣସି ଗୋଟିଏ ମାର୍କେଟିଂ କରନ୍ତୁ ବା ଦେହ ଅସୁସ୍ଥ ହେଲେ ଧାଇଁ ଆସନ୍ତୁ ଏଇ ଖଇରାକୁ, ବା ପିଲାଟିକୁ ପାଠ ପଢ଼ିବା ପାଇଁ ଧାଇଁ ଆସନ୍ତୁ। କଲେଜ ପର୍ଯ୍ୟନ୍ତ ଯେଉଁମାନେ ପିଲାମାନେ ବାହାରକୁ ଯାଇପାରୁନଥିଲେ, ଏଠି ଆଜି କଲେଜଟି ହେଇଥିବାରୁ ଆପଣମାନଙ୍କର ପିଲାମାନେ ଆଜି ଶିକ୍ଷିତ ହେଇଯାଉଛନ୍ତି। ଏସବୁ ସୁବିଧା ଆପଣ କାହିଁକି ପାଇଛନ୍ତି ନା ଏ ଖଇରାରେ ଏସବୁ ଅନୁଷ୍ଠାନ ଗଢ଼ି ଉଠିଥିବା ଯୋଗୁଁ ହିଁ ପାଇଛନ୍ତି। ନହେଲେ ଆପଣଙ୍କ ପିଲାମାନେ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ, ବର୍ତ୍ତମାନ ପଢ଼ିବା ପାଇଁ ଯେତେ ଖର୍ଚ୍ଚାନ୍ତ, ଏ ସବୁ ଆପଣ ଖର୍ଚ୍ଚ କରିପାରନ୍ତେ ନାହିଁ କି ଆପଣମାନଙ୍କର ପିଲାମାନଙ୍କୁ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।